ୟୁଏନଏଫପିଏ ଆନୁକୂଲ୍ୟରେ ପିଙ୍ଗୁଆ ଡିଗ୍ରୀ କଲେଜ ଠାରେ ଲିଙ୍ଗଗତ ଅସମାନତା ଓ ମହିଳାମାନଙ୍କ ପ୍ରତି ହିଂସାକୁ ବନ୍ଦ କରିବା ପରିପ୍ରେକ୍ଷିରେ ଦ୍ୱିତୀୟ ଦିନ। ଏହି ଅଭିଯାନରେ ଗନ୍ଦିଁଆ ବ୍ଲକ ଓ ପିଙ୍ଗୁଆ ଗ୍ରାମପଞ୍ଚାୟତର ପିଙ୍ଗୁଆ ଡିଗ୍ରୀ କଲେଜ ପ୍ରାଙ୍ଗଣରେ ବରିଷ୍ଠ ଓଡ଼ିଆ ଅଧ୍ୟାପକ ରଶ୍ମି ରଞ୍ଜନ ମହାଳିକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଗନ୍ଦିଁଆ ଡିଜିଟାଲ ମିଡିଆ ଆସୋସିଏସନର ସଭାପତି ତଥା ପୂର୍ବତନ ବେଗା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡିଜିଟାଲ ମିଡିଆ ଆସୋସିଏସନର କୋଷାଧ୍ୟକ୍ଷ ଅକ୍ଷୟ କୁମାର ପାତ୍ର, ସୌମ୍ୟରଞ୍ଜନ ମହାନ୍ତି ଓ ବୁଲୁ ନାୟକ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ପିଙ୍ଗୁଆ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ମହିଳା ଓ ଝିଅମାନଙ୍କ ପ୍ରତି ହେଉଥିବା ହିଂସା ଯେପରି କନ୍ୟା ଭ୍ରୁଣହତ୍ୟା, ବାଲ୍ୟବିବାହ ଓ ଝିଅମାନଙ୍କ ପ୍ରତି ହେଉଥିବା ଯୌନ ନିର୍ଯ୍ୟାତନା, ପାରିବାରିକ ହିଂସା ଓ ଯୌତୁକ ଜନିତ ନିର୍ଯ୍ୟାତନା ଭଳି ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଶୋଭା ସଙ୍ଗଠନର ବାଳିକା ଓ ମହିଳା ଗ୍ରାମ ପଞ୍ଚାୟତ ପ୍ରକଳ୍ପ ବ୍ଲକ ସଂଯୋଜିକା ଶୁଭଶ୍ରୀ ପାଇଟଲ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ଅତିଥିମାନଙ୍କୁ କମଳା ରଙ୍ଗର ଫିତା ବାନ୍ଧିଥିଲେ। ଏହାସହ ବାଳିକା ଓ ମହିଳାମାନଙ୍କ ପ୍ରତି ହିଂସା ବନ୍ଦ କରିବା ପାଇଁ ଶପଥ ପାଠ କରାଯାଇଥିଲା।
ଆଜିକାଲିର ଦୁନିଆରେ ଯେଉଁ ସବୁ ନାରୀମାନଙ୍କ ପ୍ରତି ହିଂସା ହେଉଛି, ସେଇମାନଙ୍କୁ ଅଟକାଇବା ପାଇଁ ଆମେ ନିଜେ ସଚେତନ ହେବା ଦରକାର, ଅନ୍ୟମାନଙ୍କୁ ସଚେତନ କରିବା ଦରକାର। ଆଉ ପ୍ରତ୍ୟେକ ହିଂସାର କାରଣ ନାରୀମାନେ ବେଶୀ ଅଧିକ ମାତ୍ରାରେ ହେଉଛନ୍ତି। ଏହି କ୍ଷେତ୍ରରେ
ନାରୀମାନେ ଯେଉଁ ହିଂସା ହେଉଛି ପାଇଁ କାହାକୁ ଦାୟୀ କରୁଛନ୍ତି ଆପଣମାନେ?
ନାରୀମାନଙ୍କ ହିଂସା ଦାୟୀ ସମାଜର ଦାୟୀ, ଆଉ ମୁଖ୍ୟତଃ ପୁରୁଷମାନେ ବି ଦାୟୀ ଏଥିରେ ଅଧିକ। ତେଣୁକରି ନିଜେ ନିଜ ପରିବାର ଭିତରେ ନିଜକୁ ନିଜେ ସଚେତନ କରିବା ଦରକାର, ଆଉ ନିଜର ଫ୍ୟାମିଲିରେ ନିଜର ପରିବାର ଲୋକମାନଙ୍କୁ ବି ସଚେତନ କରିବା ଦରକାର।
ମହିଳା ଓ ନାରୀଙ୍କ ପାଇଁ ଯେଉଁ ସବୁ ଚାଲିଛି କାର୍ଯ୍ୟକ୍ରମ, ଆମେ ତାକୁ ସହଯୋଗ କରିବା ଆଉ ତା ପ୍ରତି ସଚେତନ ବି ହେବା, ଆଉ ତା ପ୍ରତି ସଚେତନ ବି ହେବା, ଆଉ ସରକାର ଯାହା କହୁଛନ୍ତି ତା ରୁଟିନ୍କୁ ଫଲୋ ବି କରିବା। ଆଉ ନାରୀ ଉପରେ ଯେଉଁଠି ଅନ୍ୟାୟ ଅତ୍ୟାଚାର ଚାଲିଥିବ, ସେଇଠି ଆମେ ବିରୋଧ ବି କରିବା, ଆଉ ସେଇଠି ହିଂସା ଆଉ ଭେଦଭାବ ଦେଖିବାନି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା।
ଦୀପ୍ତିରଞ୍ଜନ ମହାଳିକ, ଅଧ୍ୟାପକ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଏବଂ NSS coordinator, programme officer, Pingua Degree College, Pingua.
Shobha NSF ତରଫରୁ ଆପଣଙ୍କ କଲେଜରେ ଯେଉଁ ପ୍ରୋଗ୍ରାମଟି କରୁଥିଲେ, ମହିଳା ଓ ବାଳିକାମାନଙ୍କର ଯେଉଁ ହେଉଥିବା ଅତ୍ୟାଚାରକୁ ଦମନ କରିବା ପାଇଁ, କୁହନ୍ତୁ।
ଯାହା ବଡ଼ ସୌଭାଗ୍ୟର ଦିନ ଆମ କଲେଜ ପାଇଁ, ଆମ କଲେଜର NSS wings ପାଇଁ। ଗୋଟେ ବଳିଷ୍ଠ ପଦକ୍ଷେପ ଶୋଭା ଅର୍ଗାନାଇଜେସନ୍ ନେଇ ଆମ କଲେଜକୁ ଆସିଛି। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଦେଶ ଏକ ବିବାଦମାନ ପରିସ୍ଥିତିରେ ଗତି କରୁଛି, ଏଇଟା ଗୋଟେ ଆତ୍ମସମୀକ୍ଷା କରିବାର ବେଳ ଅଛି। ହିଂସା, ମହିଳା ହିଂସାକୁ ଦମନ କରିବା ପାଇଁ ତାର ଯେଉଁ କ'ଣ ଉପାୟମାନ କଲେ ମହିଳା ହିଂସା ଦମନ ହୋଇପାରିବ, ଏଇ ଗୋଟେ ସଚେତନ ବାର୍ତ୍ତା ନେଇ ଯେତେବେଳେ ଆସିଛନ୍ତି ଶୋଭା ଅର୍ଗାନାଇଜେସନ୍, ଆମେ ଭାରି ମାନେ ଆମ ଛାତ୍ରଛାତ୍ରୀମାନେ ଭାରି ଆନନ୍ଦିତ ଅଛନ୍ତି। ଏ ବିଷୟରେ ମଧ୍ୟ ସେ ସମ୍ୟକ ଭାବରେ ଜ୍ଞାନ ଆହରଣ କଲେ ଏବଂ ନିଜ ପରିବାର ଠାରୁ ଏବଂ ଦେଶ ଜାତି ପର୍ଯ୍ୟନ୍ତ ମହିଳାମାନଙ୍କର ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହେଲେ ଏବଂ ଏଇ ହିଂସା କେମିତି ରୋକାଯାଇପାରିବ, କେଉଁ କେଉଁ ଉପାୟ ରୋକାଯାଇପାରିବ, ତା ଉପରେ ମଧ୍ୟ ବିଶଦ ଭାବରେ ବିବରଣୀ ଆମର ଶୋଭା ଅର୍ଗାନାଇଜେସନର ଶୁଭଶ୍ରୀ ମ୍ୟାଡ଼ାମଙ୍କ ଠାରୁ ପାଇଲେ। ଯାହା ହଉ, ଆମେ ବହୁତ ଖୁସି।
ପ୍ରଦୀପ କୁମାର ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ, ଗନ୍ଦିଁଆ ଡିଜିଟାଲ ମିଡ଼ିଆ ଆସୋସିଏସନର ସଭାପତି।
ପିଙ୍ଗୁଆ ଡିଗ୍ରୀ କଲେଜ କାର୍ଯ୍ୟକ୍ରମ ଚାଲିଥିଲା, କେଉଁଦିନ ଚାଲିଥିଲା, ତା ବିଷୟରେ କ'ଣ କହିବେ?
ଶୋଭା ଆଉ ୟୁଏନଏଫପିଏର ଯେଉଁ ମିଳିତ ଆନୁକୂଲ୍ୟ ଯେଉଁ କାର୍ଯ୍ୟକ୍ରମରେ ଆମେ ସଚେତନତା କରିବା ପାଇଁ ଯେଉଁ 16 ଦିନିଆ ପ୍ରୋଗ୍ରାମ ଚାଲିଛି, ସେ ପ୍ରୋଗ୍ରାମରେ ଆଜି ଦ୍ୱିତୀୟ ଦିନରେ ପିଙ୍ଗୁଆ ଡିଗ୍ରୀ କଲେଜ ପହଞ୍ଚିଥିଲେ। ଡିଗ୍ରୀ କଲେଜର ଅଧ୍ୟାପକ ତଥା ଆଜିର ଯିଏ ସଭାପତି କରୁଥିଲେ ଦୀପ୍ତିରଞ୍ଜନ ମହାଳିକ ମହୋଦୟ ବହୁତ ସାହାଯ୍ୟ ସହଯୋଗ କଲେ ଏବଂ ସେମାନଙ୍କର ସାହାଯ୍ୟ ସହଯୋଗ ସହିତ ଛାତ୍ରଛାତ୍ରୀମାନଙ୍କର ଯେଉଁ ଉଦ୍ୟମ, ଆଶା ଭରସା ନେଇ ବସିଥିଲେ ଶୁଣିବା ପାଇଁ, ଶୁଭଶ୍ରୀ ପାଇଲଟ ମ୍ୟାଡ଼ାମ୍ ଯିଏ ଅଛନ୍ତି, ଏ ଶୋଭାର ବ୍ଲକ କୋଅର୍ଡ଼ିନେଟର ଅଛନ୍ତି, ତାଙ୍କର ମହିଳା ବାଳିକା ପ୍ରକଳ୍ପ ସଂଯୋଜିକା ଯିଏ ଅଛନ୍ତି ବ୍ଲକର, ସିଏ ବି ଉପସ୍ଥିତ ଥିଲେ। ସମସ୍ତଙ୍କର ଜ୍ଞାନ ଆହରଣ କରିବା ପାଇଁ ପିଲାମାନେ ତାକୁ ନେଇଛନ୍ତି। ତା ସହିତ କିଭଳି ଭାବରେ ମହିଳା ହିଂସା ରୋକାଯାଇପାରିବ, ସେ ବିଶେଷ କରି ମୁଁ କହିବି, ମହିଳା ହିଂସା ରୋକିବାକୁ ହେଲେ ପ୍ରଥମତଃ ନିଜ ପରିବାର ରୋକିବା ଆବଶ୍ୟକତା ଅଛି। ନିଜର ବାପା, ମା, ଭାଇ, ଭଉଣୀ ଆଉ ନିଜର ଜ୍ଞାତି କୁଟୁମ୍ବ ଯଦି ନିଜ ପରିବାରରୁ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଦୂର କରିପାରିବେ, ତାହେଲେ ସମାଜରୁ ମହିଳା ହିଂସା ହଟିବାର କିଛି ଅସୁବିଧା ନାହିଁ। ଯେଉଁ ପର୍ଯ୍ୟନ୍ତ ନିଜ ପରିବାର, ନିଜ ଗୋଟେ ମହିଳାଟେ ବାପଘର ହେଉ କି ଶାଶୁଘର ହେଉ, ଯଦି ନିଜେ ଶାଶୁଟା ଯଦି ମା ହେଇପାରିବନି କି ମାଆଟା ଯଦି ଶାଶୁ ହେଇପାରିବନି, ଏଇ ପରିସ୍ଥିତି ନ ଆସିବ ଯେଉଁ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମହିଳା ହିଂସା ରୋକାଯାଇପାରିବ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।